ବୃହତ ବିଜୟ ମୁହାଁ ବିଜେଡି। କ୍ୟାଶ ଟ୍ରାନ୍ସଫର ଠାରୁ ସ୍ମାର୍ଟ ହେଲ୍ଥ କାର୍ଡ ସ୍କିମ୍ କାମ ଦେଇଥିବାର ଚର୍ଚ୍ଚା। ବିଜେପିର ଅଭିଯୋଗ, ଜନାଦେଶ ନୁହେଁ ଧନାଦେଶ। କଂଗ୍ରେସ କହିଲା, ଗୋଟିଏ ଦଳକୁ ଭରସା କରି ବିରୋଧୀଙ୍କୁ ନିଶ୍ଚିହ୍ନ ଏକଛତ୍ରବାଦ। ଜବାବ ରଖିଲା ବିଜେଡି। କାଲିଠୁ ପ୍ରଥମରୁ ସପ୍ତମ ଅଫଲାଇନ୍ ପଢ଼ା। ଏହି ସପ୍ତାହରେ କେବଳ ଆକ୍ଟିଭିଟି କ୍ଲାସ୍। 2 ବର୍ଷ ପରେ ଶ୍ରେଣୀଗୃହରେ ସାଙ୍ଗସାଥୀଙ୍କ ସହିତ ବସିବାକୁ ଯାଉଥିବାରୁ ପିଲା ବି ଖୁସ୍। ଚାଲିଛି କ୍ଲାସରୁମ୍ ସଫାସୁତୁରା ସହିତ ସାନିଟାଇଜିଂ। ହଷ୍ଟେଲ ଆସିଲେଣି ଛାତ୍ରଛାତ୍ରୀ। ରୁଷ ସହିତ ଆଲୋଚନା ପାଇଁ ରାଜି ୟୁକ୍ରେନ୍। ବେଲାରୁଷ ସୀମାରେ କଥାବାର୍ତ୍ତା ନେଇ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସୂଚନା। ସେପଟେ ଖାର୍କିଭ୍ କବ୍ଜା ପରେ ବି ରୁଷ ସେନା ପାଇଁ ସହଜ ହେଉନି ରାଜଧାନୀ କିଭ୍ ଦଖଲ। ଏଣେ ୟୁକ୍ରେନ୍ ସ୍ଥିତି ନେଇ ମୋଦିଙ୍କର ବି ସମୀକ୍ଷା। ହାତରେ ବନ୍ଧୁକ, ଛାତିରେ ଦମ୍ଭ। ଦେଶକୁ ଶତ୍ରୁ କବଳରୁ ରକ୍ଷା ଲାଗି ଅସ୍ତ୍ର ଉଠାଇଲେ ୟୁକ୍ରେନ୍ର ସାଧାରଣ ଜନତା। ମହିଳା ସାଂସଦଙ୍କ ପରେ ରଣକ୍ଷେତ୍ରକୁ ଓହ୍ଲାଇଲେ ବ୍ୟୁଟି କୁଇନ୍ ଆନାଷ୍ଟେସିଆ। ଦେଶବାସୀଙ୍କର ସାହସ ଏବଂ ନିର୍ଭୀକତାକୁ ବିଶ୍ୱବ୍ୟାପୀ ପ୍ରଶଂସା। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ର ଉଦ୍ଧାର ପାଇଁ ଜାରି ରହିଛି ଓଡ଼ିଆଙ୍କର ଆକୁଳ ନିବେଦନ। ଆଖି ସାମ୍ନାରେ ଯାଉଛି ଜୀବନ, ଆତଙ୍କରେ ବଙ୍କରରେ କଟୁଛି ସମୟ। ଏପଟେ ଓଡ଼ିଶା ମାଟିରେ ପହଞ୍ଚିବା ପରେ ଛାତିଥରା କାହାଣୀ ବଖାଣିଲେ ଛାତ୍ରଛାତ୍ରୀ। ଡାକ୍ତର 420 ରମେଶ ସ୍ୱାଇଁ ଏବଂ ତା ଭଉଣୀଙ୍କୁ ହେବ ମୁହାଁମୁହିଁ ଜେରା। ଆଉ 5 ଦିନ ରିମାଣ୍ଡ ପାଇଁ କାଲି ଆବେଦନ କରିବ କମିଶନରେଟ୍ ପୋଲିସ। କ୍ରାଇମ୍ ପାର୍ଟନର ଭଉଣୀ ମୁହଁରୁ ଠକ ଭାଇର ମିଛ ବାହାଘର ବୃତ୍ତାନ୍ତ ଉଗାଳିବାକୁ ଚାଲିଛି ଉଦ୍ୟମ। ଏବଂ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍କୁ ପୋଛି ନେଲା ଭାରତ। ଶେଷ ମ୍ୟାଚ୍ରେ 6 ୱିକେଟ୍ରେ ବିଜୟୀ। 45 ବଲ୍ରୁ ଶ୍ରେୟସ ଅୟରଙ୍କର ଧୂଆଁଧାର 73 ରନ୍। ସେପଟେ ଟି-20ରେ ଭାରତର ଲଗାତାର ଦ୍ୱାଦଶ ବିଜୟ। 125 ମ୍ୟାଚ୍ ଖେଳି ରୋହିତଙ୍କ ରେକର୍ଡ।